ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଏକ ନୋଟିସଟି, ଏଇଟା ହେଉଛି SSC CGL ଯେଉଁମାନେ ଟାୟାର 1 ଦେଇଥିଲେ, ତ ତା'ର କଟଅଫ୍ ଆସିଛି ଟାୟାର 2 ପାଇଁ। ତ ଦେଖିପାରୁଥିବେ, ଲେଖା ହେଇଛି ଏଥିରେ, "Candidate shortlisted in CGLE Tier 1 for appearing in Tier 2 paper 1 for all post other than JSO and Statistical Investigator Grade 2 ପାଇଁ। ତ ଦେଖିପାରୁଥିବେ, ତା କଟଅଫ୍ ପଳେଇ ଆସିଛି ୟାର। SC caste, ଏଠି ଫାଷ୍ଟ ଦେଖିପାରୁଥିବେ SC caste। SC କାଷ୍ଟର କଟଅଫ୍ ଆସିଛି ଆମର 114.97063। ଆଉ ତ ଟୋଟାଲ୍ ପିଲା କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି 25,338ଟି। ତାପରେ ଦେଖିବା ଏସ୍ଟିର। ST କାଷ୍ଟର ଅଛନ୍ତି ଆମର କଟଅଫ୍ ଯାଇଛି 106.36936। ଆଉ ତା'ର ଯେଉଁ ଟୋଟାଲ୍ ପିଲା ସିଲେକ୍ଟ ହେଇଛନ୍ତି 11,729। ତାପରେ ଦେଖିବା OBC। OBCରେ ଅଛି ଆମର କଟଅଫ୍ ଯାଇଛି 130.36617। ଆଉ ତା ଦେହରେ ପିଲା ସିଲେକ୍ଟ ହେଇଛନ୍ତି 43,260। ସବୁଠାରୁ ଅଧିକା ସିଲେକ୍ଟ ହେଇଛନ୍ତି OBCରେ। ତାପରେ ଦେଖିବା EWS। EWS ଯଦି ଅଛନ୍ତି ଆମର କଟଅଫ୍ ଯାଇଛି 127.41630। ଆଉ ତା ଦେହରେ ଟୋଟାଲ୍ ପିଲା ସିଲେକ୍ଟ ହେଇଛନ୍ତି 20,268। ତାପରେ ଦେଇଛି URL। URLରେ 136.83159 କଟଅଫ୍ ଯାଇଛି। ଆଉ ତା ଦେହରେ ଟୋଟାଲ୍ ପିଲା ସିଲେକ୍ଟ ହେଇଛନ୍ତି 20,035 ପ୍ଲସ୍। ତାପରେ ଦେଇଛି EWS। ଦେଖିବା, EWS ଦେଇଯାଇଛି 92.80460 କଟଅଫ୍ ଯାଇଛି। ଆଉ ତା ଦେହରେ ପିଲା ସିଲେକ୍ଟ ହେଇଛନ୍ତି 3511ଟି। ତାପରେ ଦେଖିବା OH। OHରେ ଯାଇଛି 100, କଟଅଫ୍ ଯାଇଛି 100.87 ସମଥିଙ୍ଗ। ତା ଦେହରେ ପିଲା ସିଲେକ୍ଟ ହେଇଛନ୍ତି 1667ଟି ପିଲା ସିଲେକ୍ଟ ହେଇଛନ୍ତି। ତାପରେ ଦେଖିବା HH। HHରେ ହେଉଛି ଆମର ସବୁଠୁ କମ୍ କଟଅଫ୍ ଯାଇଛି, ଯେଉଁଟାକି ହେଉଛି ଆମର 68.79973। ଆଉ ତାଦେହରେ ପିଲା ସିଲେକ୍ଟ ହେଇଛନ୍ତି 15,050 ପ୍ଲସ୍। ତାପରେ ଆସିଲା VH। VH ହେଉଛି ଆମର 72.0006 ଯାଇଛି କଟଅଫ୍। ତା ଦେହରେ ପିଲା ସିଲେକ୍ଟ ହେଇଛନ୍ତି 16,015 ପ୍ଲସ୍। ଆଉ ଆସିଲା ଅଦର। ଅଦର ଯେଉଁଟା ଆସିଛି ଆମର PWD, ସେଇଟା ହେଇଛି 41.70541। ଆଉ ତା ଦେହରେ ପିଲା ସିଲେକ୍ଟ ହେଇଛନ୍ତି 1445। ଟୋଟାଲ୍ ଉପରେ ଆମର ଟୋଟାଲ୍ କ୍ୟାଣ୍ଡିଡେଟ୍ ଯେଉଁ SSC CGL ଦେଇଥିଲେ ଟାୟାର 1, ତା ଦେହରେ ସିଲେକ୍ଟ ହେଇଛନ୍ତି 1,30,418ଟି ପିଲା ଆମର ସିଲେକ୍ଟ ହେଇଛନ୍ତି ଟାୟାର 1ରୁ ଟାୟାର 2 ପାଇଁ। ଆଉ ଏଇଟା ଥିଲା ତା'ର କଟଅଫ୍। ଦେଖିପାରୁଥିବେ, ଏଇଟା ହେଉଛି ତା'ର ଆମର କଟଅଫ୍। ଏଇଟା ସବୁ କାଷ୍ଟ ଥିଲା ଆଉ କାଷ୍ଟ, ଏଇଟା କାଷ୍ଟ ୱାଇଜ୍, ଆଉ ଏଇଟା ହେଉଛି ତା'ର କଟଅଫ୍। ଏଇଟା ହେଉଛି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍। ତ ଇଏ ଥିଲା ଏକ ଛୋଟ ନୋଟିସ୍ SSC ତରଫରୁ SCGLର।